ରଥ ନିର୍ମାଣରେ ଆଜି ହେଉଛି ପ୍ରମୁଖ ବିଧି। ସେପଟେ ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିବସ ଶ୍ରୀକ୍ଷେତ୍ର ଭଉଁରୀ ଯାତ୍ରା। ରଥ ଖଳାରେ ଆଜି ପାଳିତ ହୋଇଛି ମହାପ୍ରଭୁଙ୍କ ତିନି ରଥର ଚକ ଅଖ ଡେରା ନୀତି। ପ୍ରଥମେ କମାର ସେବକ ତିନୋଟି ରଥରେ ଛଅଟି ଚକରେ ପନ୍ଧାରୀ କଣ୍ଟା ବାଡ଼ି ଅନୁକୂଳ କରିବା ପରେ ପୁଣି ପାଣି ପକାଇ ତିନି ରଥର ନାହକା ଚକ ଅଖକୁ ଶୋଧ କରାଯାଇଥିଲା। ଶ୍ରୀମନ୍ଦିରରେ ସକାଳ ଧୂପ ପରେ ଶ୍ରୀମନ୍ଦିରରୁ କୋଭିଡ ଗାଇଡଲାଇନ୍ ଅନୁପାଳନ ପୂର୍ବକ ତିନି ପୂଜା ପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ଆସିବା ସହିତ ସାଙ୍ଗରେ ବୈଜୟନ୍ତୀ, ଛତାର, ଘଣ୍ଟୁଆ ଏବଂ କାହାଳିଆଙ୍କ ସାଙ୍ଗରେ ସାମାଜିକ ଦୂରତ୍ୱ ରକ୍ଷା କରି ରଥ ଖଳାରେ ପହଞ୍ଚିଥିଲେ।
ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରେ ଆମର ସବୁ ଜିନିଷ ବର୍ତ୍ତମାନ ସ୍ମୁଥଲି ଚାଲୁଛି। ଆମର ରଥ ଖୋଲା କାମ ବି ଚାଲିଛି। ଆମର ଆଜି ଛକ ଡେରା ବି ସ୍ମୁଥଲି କମ୍ପ୍ଲିଟ୍ ହେଇଯାଇଛି ଆଉ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି, ବହୁତ ମାନେ ଆନନ୍ଦିତ ଅଛନ୍ତି और ସବୁ ଆଗାମୀ ଯାହା ବି ଜିନିଷ ରହୁଛି, ଆମେ ସ୍ମୁଥଲି କରିବା ପାଇଁ 100% ଏଫର୍ଟସ୍ ନେଉଛୁ।
ଆଜ୍ଞାମାଳ ଆସିଲା ପରେ ପ୍ରଥମେ ରଜା ଘରକୁ ବିଜେ କଲେ, ଭୋଇ ସେବାୟତମାନେ ଚକ ଅଖ ସଂଯୋଗ କଲେ। ତାପରେ ପର୍ଯ୍ୟାୟକ୍ରମେ ପ୍ରଭୁଙ୍କ ଆଜ୍ଞାମାଳ ପ୍ରଥମେ ବଳଭଦ୍ରଙ୍କ ରଥକୁ ବିଜେ କଲେ, ତାପରେ ମହାପ୍ରଭୁ ଜଗନ୍ନାଥଙ୍କ ରଥକୁ, ତାପରେ ବର୍ତ୍ତମାନ ସୁଭଦ୍ରାଙ୍କ ରଥକୁ ବିଜେ କଲା ପରେ ଆଜ୍ଞା ଚକଟା ନୀତି ସମ୍ପନ୍ନ କରାଗଲା।
ଆପରେ କ'ଣ କ'ଣ କାର୍ଯ୍ୟ ରହିବ?
ଏହାପରେ ମୁଖ୍ୟ କାର୍ଯ୍ୟ ଚକ କାମ ସରିଲା ପରେ ଦଣ୍ଡା କାର୍ଯ୍ୟ ହେବ। ଦଣ୍ଡା କାର୍ଯ୍ୟ ହେଲା ପରେ ଚକ ଅଖ ଦଣ୍ଡା ସବୁ ସଂଯୋଗ କରାଯିବ। ତାପରେ ଗହଳ ମଡ଼ାଯିବ, ଚାରିନାକା ଉଠିବ, ଗରଡ଼ା କଣ୍ଟା ପଡ଼ିକି ଚାରିନାକା ଉଠିବ। ତାପରେ ଚାରିନାକା ଉଠିଲା ପରେ ଭୂଇଁ ଟୁଙ୍ଗୁରା ଯିବ। ଭୂଇଁ ଟୁଙ୍ଗୁରା ଗଲା ପରେ ପୋଟଳ ପାରାଭାଡ଼ି ଅନେକ କାମ ରହିଛି। ବର୍ତ୍ତମାନ ତ ସେ କାମ ଟିକେ ଆମେ ଯାଇନୁ, କିନ୍ତୁ ବର୍ତ୍ତମାନ ଚକ କାମ ମୁଖ୍ୟତଃ କରାଯିବ।
ମହାପ୍ରଭୁ କ'ଣ କହିଲେ ଯେତେବେଳେ ପୂଜା ଅର୍ଚ୍ଚନା କଲେ ନନ୍ଦିଘୋଷ ରଥକୁ?
ଆପଣଙ୍କ କାର୍ଯ୍ୟ ଆପଣ ସୁଚାରୁ ରୂପେ ସମ୍ପନ୍ନ କରନ୍ତୁ।
କାଳଦେବ ନୀତି ସରିଲା ପରେ ଆଜ୍ଞାମାଳ ବିଜୟ ହେଲେ ତିନି ରଥକୁ ଚକରଡାରା ନୀତି ବର୍ତ୍ତମାନ ଅନୁଷ୍ଠିତ ହେଉଅଛି। ଆଉ ବର୍ତ୍ତମାନ ଆମେ କେମିତିଆ କୋଭିଡ଼ ନିୟମରେ ଜଗନ୍ନାଥଙ୍କ ରଥଯାତ୍ରା ସର୍ବସମ୍ମତରେ ସମ୍ମତ ହେବ, ସେଇ ତ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ।
ମହାପ୍ରଭୁଙ୍କର ଭଉଁରୀ ଯାତ୍ରାରେ ଅଖଚକ ସଂଯୋଗ କରିବାର ବିଧିବିଧାନ ଥାଏ। ସେ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ପ୍ରଥମେ ଆଜ୍ଞାମାଳ ଆସି ସାରିବା ପରେ ଆମକୁ ନିର୍ଦ୍ଦେଶ ହୁଏ। ପ୍ରଥମତଃ ଆମେ ମହାପ୍ରଭୁ ବଳଭଦ୍ରଙ୍କର ଆଗ ଅଖଚକ ସଂଯୋଗ କରୁ, ତାପରେ ନନ୍ଦିଘୋଷ ରଥର ଅଖଚକ ସଂଯୋଗ କରୁ, ତାପରେ ମା ସୁଭଦ୍ରାଙ୍କର ଅଖଚକ ସଂଯୋଗ କରିସାରିବା ପରେ ଆମେ ହରିବୋଲ ତିନିର ତିନି ବାଡ଼ରେ ପକାଉ। ଏ ମହାପ୍ରଭୁଙ୍କର ଆଜି ଯେଉଁଟାକି ଭଉଁରୀ ଯାତ୍ରାରେ ପରମ୍ପରା ଅନୁସାରେ ଏ କାର୍ଯ୍ୟ ଆମେ କରୁ। ଅଖଚକ ସଂଯୋଗ କରିବାର ଗୋଟେ ବିଧିବିଧାନ। ସିଏ ବି ଦେଖନ୍ତୁ ତାଙ୍କର ଆଜି କେମିତି ତାଙ୍କ କାର୍ଯ୍ୟ ସୁରୁଖୁରୁରେ ତୁଲେଇଛନ୍ତି। ଆଗକୁ ବି ସେ ରଥଯାତ୍ରା ବି ତାଙ୍କ ଯାତ୍ରା ସିଏ ସୁରୁଖୁରୁରେ ଚଲେଇବେ।
ଆଜି ଚକ ଅଖ ଦେଖିକିରି ମନ ଟିକେ ଆନନ୍ଦ ଲାଗୁଛି। କେମିତି ରଥ ଶୀଘ୍ର ଶୀଘ୍ର ତିଆରି ସରିବ, ମୁଁ ମହାପ୍ରଭୁଙ୍କ ପାଖରେ ଏତିକି ଅଳି କରୁଛି ଯେ ମହାପ୍ରଭୁ, ଏମିତି ଶାନ୍ତି ଶୃଙ୍ଖଳା ସହ ଆପଣଙ୍କ ରଥ କାମ ଆପଣ ନିଜେ କରିକି ଥୋଇ ଦିଅନ୍ତୁ ପ୍ରଭୁ।
ପବିତ୍ର ଭଉଁରୀ ଯାତ୍ରାରେ ଆଜି ତିନି ରଥର ଚକକ ସଂଯୋଗକରଣ କରାଯାଇଛି। ତାର ଭିତରେ ସକାଳ ଧୂପ ସରିବା ପରେ ଆଜ୍ଞାମାଳ ଆସିଛି ଏବଂ ପୂଜାପଣ୍ଡା ସାମନ୍ତମାନଙ୍କ ଦ୍ୱାରା ଆଜ୍ଞାମାଳ ଆସିଥିଲା। ଏବଂ ଯେହେତୁ ଚଳିତ ବର୍ଷ କୋଭିଡ଼ କଟକଣା ଅଛି, ତାର ଭିତରେ କିଭଳି ଭାବରେ କୋଭିଡ଼ର ଯେଉଁ ପ୍ରୋଟୋକଲ୍ ରହିଛି ତାକୁ ବି ମାନିବାକୁ ପଡ଼ିବ। ଏ ତମାମ ପ୍ରସଙ୍ଗକୁ ଯିବା। ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ତା ସହିତ ଶ୍ରୀମନ୍ଦିର ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଭଳି ଭାବରେ ସିଂହଦ୍ୱାରଠାରୁ ଯେଉଁ ରଥଖଳା ପର୍ଯ୍ୟନ୍ତ ଗୋଟେ ବ୍ୟାରିକେଡ଼ ଭିତରେ ରଖାଯାଇଛି ଆଉ ଯେଉଁମାନେ ସଙ୍ଗରୋଧରେ ଅଛନ୍ତି ସେଇମାନେ ଆଜିର ନୀତିକାନ୍ତିରେ ସାମିଲ ହେଇଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା। ମୋ ସହିତ କର୍ଣ୍ଣର ବିଶାଲ ସିଂ ଏସ୍ପି ସାର୍ ଅଛନ୍ତି। ସାର୍, ଆପଣ ସ୍ୱାଗତ କରିବି ଆଜିର କାର୍ଯ୍ୟକ୍ରମରେ। ଏବଂ ବିଶେଷ ଭାବେ ଯେଭଳି ଭାବରେ ଆପଣଙ୍କର ଗୋଟେ ଆଜି ଚଳିତ ରଥଯାତ୍ରା ଗୋଟେ ପ୍ରଥମ ଅନୁଭୂତି ରହିଛି ଏବଂ ସବୁ ଠାକୁରଙ୍କ ରିଚୁଆଲ୍ସରେ ଆପଣ ମଧ୍ୟ ଆଜି ଯୋଗ ଦେଇଛନ୍ତି, କିଭଳି ଥିଲା ଏବଂ ଆଜିର କାର୍ଯ୍ୟକ୍ରମକୁ କିଭଳି ଭାବରେ ଆପଣମାନେ ଯେଉଁ ତୁଲାଉଛନ୍ତି?
ମହାପ୍ରଭୁର ଆଶୀର୍ବାଦରେ ସବୁ ନୀତିକାନ୍ତି ଶାନ୍ତି ଶୃଙ୍ଖଳାରେ ହେଇଛି। କୁ ବଳିଆ ଅନୁଭବ ଅଛି, ସେଟା ତ ୱାର୍ଡ଼ସରେ ଡିସ୍କ୍ରାଇବ୍ କରି ହେବ ନାହିଁ। ଆମେ ଏଟା once in a life time opportunity ଅଛି और ପୁଲିସ ସାଇଡ଼ରୁ, ପ୍ରଶାସନ ସାଇଡ଼ରୁ, ଶ୍ରୀମନ୍ଦିର ପ୍ରଶାସନ ସାଇଡ଼ରୁ जो जो अरेंजमेंट କରିବା କଥା, जो जो अरेंजमेंट କରିବା କଥା, ଫ୍ୟୁଚରରେ ଆମର ଦେବସ୍ନାନ ପୂର୍ଣ୍ଣିମା ଅଛି, ତାପରେ ଆମର ମହାପର୍ବ ରଥଯାତ୍ରା ଅଛି, ତା ପାଇଁ ଆମେ ସବୁ ପ୍ରସ୍ତୁତ ଅଛୁ।
ସାର୍, ବିଶେଷ ଭାବେ ଆମେ କହୁଛେ ଯେଭଳି ଭାବରେ ବିଶ୍ୱକର୍ମା ସେବାୟତ କୁହନ୍ତୁ, ଗୋଟେ ଅଦୃଶ୍ୟ ଶକ୍ତି ଏଠି ରଥଖଳାରେ କାର୍ଯ୍ୟ କରୁଛି। ଆପଣଙ୍କ ମନରେ ସେଇଭଳି ଭାବରେ ଗୋଟେ ଫିଲିଙ୍ଗସ୍ ଆସୁଛି?
ନିଶ୍ଚୟ, ଯେମିତି ମୁଁ କହିଲି, ଏଠି it is not, it can't be described in words. ତ ଏଇଟା ବୟାନ କରି ହେବ ନାହିଁ। ଏଟା ସବୁ ମହାପ୍ରଭୁର ଆଶୀର୍ବାଦରେ ଚାଲିଛି। और ଗୋଟେ ଆମେ ମୋଟିଭେଟେଡ୍ ଫିଲ୍ କରୁଛୁ। ଆମର ସବୁ ଅଫିସର, ସବୁ ପୁଲିସ ପର୍ସନାଲ, ସବୁ ବନ୍ଧୁଗଣ ଆମେ ମୋଟିଭେଟେଡ୍ ଫିଲ୍ କରୁଛୁ और ଆମେ ଆଶା କରୁଛୁ କି और ଟିକେ ଆମେ ଲାଗିକେ ବେଷ୍ଟ ପସିବଲ୍ जो जो କରିବା କଥା ପୁରୀବାସୀ ପାଇଁ, ସେଟା ଆମେ କରିବୁ।
ସାର୍, ଆପଣ ନିଜେ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କୁ?
नहीं, ନିଶ୍ଚୟ, ଏଟା ତ କିଛି it can't be described in words.
Sir, ବିଶେଷ ଆଜିର କାର୍ଯ୍ୟକ୍ରମ କିଭଳି ଭାବରେ କରାଯାଇଛି?
ଆଜିର ଆମେ ପୁରା ଡିଟେଲ୍ଡ ଆରେଞ୍ଜମେଣ୍ଟ ଆମେ କରୁଛୁ। ଆଜି ଆମର ଜଣେ ଆଡିସନାଲ ଏସ୍ପି और ଦୁଇ ଜଣ ଡିଏସ୍ପି और ଚାର ଜଣ ଇନ୍ସପେକ୍ଟର, ଛଅ ଜଣ, ଛଅ ପ୍ଲାଟୁନ୍ ଆମର ଫୋର୍ସ ଅଛି। ସେଟା ଆମେ ଇନସିଓର କରିବୁ କି କିଛି କୋଭିଡ଼ର ଆମେ ଭାୟୋଲେସନ୍ ହେବାକୁ ଦେବ ନାହିଁ। ଲେକିନ୍ ଆମେ ଏପର୍ଯ୍ୟନ୍ତ ଦେଖିଲୁନି, ପବ୍ଲିକର ଆମକୁ ଫୁଲ୍ ସପୋର୍ଟ ଅଛି। ତ ଆମେ ପବ୍ଲିକକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆପଣ ମାଧ୍ୟମରେ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏପର୍ଯ୍ୟନ୍ତ जो जो ଶାନ୍ତି ଶୃଙ୍ଖଳାରେ ସବୁ ଚାଲିଛି, ଆମେ ଆଶା କରୁଛୁ କି ଫ୍ୟୁଚରରେ ବି ଏମିତି ଚାଲିବ।